ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମ ପଞ୍ଚାୟତର ପଞ୍ଚାୟତଟି 53 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ବେଳେ ବଡ଼ଝରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦୁଃଖବନ୍ଧୁ ସାହୁ, ଯିଏକି ବିଗତ 15 ବର୍ଷ ଧରି ସରପଞ୍ଚ ଏବଂ ସମିତି ସଭ୍ୟ ରହି ଆସିଛନ୍ତି, ସେ ପଞ୍ଚାୟତରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଚଞ୍ଚକତା କରି ନିଜ ସମ୍ପର୍କୀୟ ତଥା ନିଜ ଦାଦା, ଶଳା ଓ କିଛି ଚାମଚାମାନଙ୍କ ନାଁରେ ପଞ୍ଚାୟତବାସୀଙ୍କୁ ନ ଜଣାଇ ଦେଇଥିଲେ ଏବଂ ନିଜେ ସେଠାରେ ଏକ ଢାବା ଖୋଲି ବେଆଇନ ଭାବେ ଢାବାରେ ମଦ ବିକ୍ରି କରୁଛନ୍ତି। ତେଣୁ ମୁଖ୍ୟ ରାସ୍ତା କଡ଼ରେ ରାତିରେ ଟ୍ରକ୍ମାନଙ୍କ ପାର୍କିଂ ହେବ ଏବଂ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ଜମିଥାଏ। ତେବେ ତାଳଚେରଠାରୁ ଡୁବୁରି ପର୍ଯ୍ୟନ୍ତ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ସମ୍ପ୍ରସାରଣ କରି 4 ଲେନ୍ ବା 1x1 ରାସ୍ତା ରୂପେ ନବୀକରଣ କରାଯାଇଛି, ଯାହାକି ଏଥିରେ ପୁରା ରାସ୍ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜଣାପଡ଼ୁଛି ଯେ ଯେଉଁଠି ରାସ୍ତା ପାର୍ଶ୍ୱରେ ଗ୍ରାମ ବା ବସ୍ତି ରହିଛି, ସେହି ଜାଗାରେ ସର୍ଭିସ ରୋଡ ବା ଗ୍ରାମବାସୀଙ୍କ ପାଇଁ ଗୋଟିଏ ଅଲଗା ରାସ୍ତା ଅଛି, କିନ୍ତୁ କେବଳ ମାତ୍ର ବଡ଼ଝରା ଠାରୁ ଅଲଗା ରାସ୍ତା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଅତି ନିକଟରେ ପଞ୍ଚାୟତ କାର୍ଯ୍ୟାଳୟ, ହାଇସ୍କୁଲ, ମୋଡାଲ ସ୍କୁଲ ଓ ଅଙ୍ଗନବାଡ଼ି, ତା ସହିତ ସତ୍ୟସାଇ ମନ୍ଦିର ଓ ବାସସ୍ଥାନ ଥାଇ ମଧ୍ୟ ଢାବା ଏବଂ ଢାବାରେ ବେଆଇନ ଭାବେ ମଦ ବିକ୍ରି ପାଇଁ ଅନୁମତି କେମିତି ପାଇଲେ, ତାହା ଏବେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏଠି ପ୍ରକୃତ ସମସ୍ୟା ହେଉଛି, ସର୍ଭିସ ରୋଡ ଏବଂ ପାର୍କିଂ ନଥିବାରୁ ଗ୍ରାମରୁ ବାହାରୁଥିବା ଲୋକମାନେ ବା ଯାନବାହନ ସିଧା ଆସି ରାଜରାସ୍ତାକୁ ବାହାରୁଛନ୍ତି, ଯାହାଫଳରେ ବହୁ ଦୁର୍ଘଟଣାର ଶତ ପ୍ରତିଶତ ଆଶଙ୍କା ରହୁଥିବା ବେଳେ ପାର୍କିଂ ଯୋଗେ ସ୍କୁଲ, କଲେଜ ଓ ବାହାରକୁ ଯାଉଥିବା ଜନସାଧାରଣ ବା ଜନତାଙ୍କ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଏହିସବୁ ଅସୁବିଧାକୁ ଆଖି ଆଗରେ ରଖି ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ରୁନୁବାଳ ପ୍ରଧାନ ଗତ ଏପ୍ରିଲ 11 ତାରିଖ ଦିନ ସର୍ବସମ୍ମତିକ୍ରମେ ପଞ୍ଚାୟତ ବୈଠକରେ ମଞ୍ଜୁର କରିଥିଲେ ଏବଂ ଥାନା ଅଧିକାରୀଠୁ ଆରମ୍ଭ କରି ରାଜସ୍ୱ ଅଧିକାରୀ ଓ ଜିଲ୍ଲାପାଳ ପର୍ଯ୍ୟନ୍ତ ଦରଖାସ୍ତ ଦେଇଥିଲେ। ନିଜେ ଗ୍ରାମ ସମ୍ମୁଖରେ ନୋ ପାର୍କିଂ ଫଳକ ମଧ୍ୟ ଲଗାଇଥିଲେ। ଏହାର କିଛି ସୁଫଳ ନ ମିଳିବାରୁ ଗତକାଲି ସନ୍ଧ୍ୟାରେ ସରପଞ୍ଚଙ୍କ ସମ୍ମତିକ୍ରମେ ଗ୍ରାମର କିଛି ଯୁବକ ମିଶି ପାର୍କିଂରେ ଥିବା ଗାଡ଼ିଗୁଡ଼ିକୁ ନ ରଖିବାକୁ ବାରଣ କରିଥିଲେ। ଏ ବିଷୟରେ ପୂର୍ବରୁ ସେ ପର୍ଯ୍ୟନ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୌଭାଗ୍ୟ ସ୍ୱାଇଁଙ୍କ ସହିତ ଏକଥା ପୂର୍ବତନ ସରପଞ୍ଚ ତଥା ଢାବା ମାଲିକ ଦୁଃଖବନ୍ଧୁ ସାହୁ ଜାଣିବା ପରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଗାଳିଗୁଲଜ କରିଥିଲେ, ଠେଙ୍ଗାରେ ବାଡ଼େଇବାକୁ ପ୍ରଥମେ ପ୍ରୟାସ କରିଥିଲେ ଓ ପୂର୍ବ ଗୁଣ୍ଡାରାଜର ଅଭିଜ୍ଞତା ଆଉ ଚାଲାକି ଦେଖାଇ ନିଜ ମୋବାଇଲରେ କିଛି ଭିଡ଼ିଓ କରି କିଛି ଲାଞ୍ଚଖୋର ସାମ୍ବାଦିକଙ୍କୁ ଧରି ଗୋଟିଏ ମିଛ ଖବର କରି ପ୍ରସାରଣ କରିଥିଲେ, ଯାହାକି ଦୁଃଖବନ୍ଧୁକୁ ବାଡ଼େଇ ତଡ଼ିବା ବେଳେ ସେ ଢାବା ବନ୍ଦ କରି ପଳାଇଲେ ବୋଲି ମିଛ ଖବର ପ୍ରସାର କରିଥିଲେ। କିନ୍ତୁ ଆଜି ସକାଳ 8ଟା ସମୟରେ ନିଜେ ଦୁଃଖବନ୍ଧୁ ଓ ରଞ୍ଜିତ ନାୟକ ପଞ୍ଚାୟତ ଅଫିସ ସାମ୍ନାରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସରପଞ୍ଚଙ୍କୁ ଧମକ ଦେଇଥିଲେ ଓ ଟଣାଓଟରା କରିଥିଲେ ବୋଲି ପରଜଙ୍ଗ ଥାନାରେ ଅଭିଯୋଗ କରିଥିଲେ ଏବଂ ତେବେ ସର୍ଭିସ ରୋଡ ଓ ପଞ୍ଚାୟତ ଅଫିସ ପାଖରୁ ଢାବା ଉଠାଇବାକୁ ପଞ୍ଚାୟତବାସୀ ଓ ସର୍ବସାଧାରଣଙ୍କ ଦାବି କରାଯାଇଛି। Bureau report, Republic Odisha 24।